ଗେ ପିସା, ତମେ କୋଉଠି?
ଏଇଠି।
କୋଉଠି କୋଉଠି?
ଏ ପଛଆଡେ ଏଇଠି।
କେ ଉପରେ କିନି ବଇଛ କି? କେ ଉପରେ ବଇକିନି କଣ ଘାସ ରାମ୍ପୁଛ? ଘାସ ନାଇଁ ମ ଆଜ୍ଞା, ମୁଇଁ ଯୋଉ କାଂସର ଟକା। ମୁଇଁ ଆଜ୍ଞା କାଂସର ଟକା ଲଭ ଚୋଖା।
ତାପରେ?
କୋଟି କୁଟା କିନି ଲକ୍ଷେ 20।
ତାପରେ ସେଠୁ?
ଶଳା ମାଇପର ରଖିଛି ଯୋଡ଼ିଏ।
ତାପରେ?
ପାଉଛୁ ବି ପିଇଛୁ।
କେମିତି ଲାଗୁଛି?
ତୁଇ ଘମଣ୍ଡ ଦେଖୁଛୁ ଆବେ, କୋଟି କୁଟା କିନି ଲକ୍ଷେ 20 ଜାଗୁଆର ପାୱାର। ଯୋଉ ମୁଇଁ ଆଜ୍ଞା କାଂସର ଗାଁର ଗଛ ଏତେ ସାରି ଆଜ୍ଞା, ମୁଇଁ ସେବକ ଘର ପୁଅ ଏବଂ ଯୋଉ ହେଟା କିଏ ରେ ଆଜ୍ଞା, ଯୋଉ ବଳଦରାଜ ନାଇଁ ମ ଶଳା ବଳଦରାଜ ରେ ନାଇଁ ନାଇଁ, ଯୋଉ ମର୍ଦରାଜପୁର ଯିଏ ଗଲେ ତାକରେ ପୁର, ତାଙ୍କ ପୁର ଯାକର ମୁଇଁ ଅଳି ଅଳି ଗୋଟିଏ ବିଲି ଆଜ୍ଞା, ଅଙ୍ଗୁରଖିଆ ସଉଖିଆ ତାଙ୍କର ଗୋଟିଏ ବିଲି ମୁଇଁ ବଡ଼ ମୋ ଘର କାଂସର। ଏଇ ଭିତରେ ଆପଣ କିଏ ଆଣ୍ଠେଇ ପେଟେଇକିନି ନଈ ଶୋଇକିନି? ନାଇଁ ନାଇଁ, ଶୋଇ ହବନି, ଶୋଇଲେ ଶଳା କାଦୁଅ ଯିବ। ଆଜ୍ଞା, ତମକୁ ଠିଆରେ ଠିଆରେ ଜୁହାର ହଉଛି ହୋ ସାଉ ସାଉଣ୍ଡ। ମୋ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ବିଜୟ ସାର୍କୁ ନମସ୍କାର କରୁଛି ଆଜ୍ଞା। ଦେହ ପାସ ନିକଟ ସାରେ, ସାର୍କୁ ଦେଖିଦେଲା ମୋ ପେଟ ପୁରିଯାଏ ସରେ। ଆଉ ଆମର ବିଶ୍ୱଜିତ ବାବୁ ୟୁଟ୍ୟୁବ ଚ୍ୟାନେଲ ଆସିଯାଇଛି ଭାଇକି ଆଜ୍ଞା ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ତୁ ବହୁତ ଦୂର ଆସିଯାଇଛି ସରେ କିରେ। ଆଜି ଆମ ବଳିଗଡ଼ ଜନସାହିରେ ଦଣ୍ଡବାଦ ହଉଛି। ସାଉ ସାନ୍ତ କହିକି ଟିକେ ଗୋରା ଟିକେ ଠୁକିଦେବା। କଣ କରିବି ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମୁତିଆରେ ଉଠିକିନା ଆଉଛି।
କେମିତି ଲାଗୁଛି?
ନୁଣିଆ ନୁଣିଆଟେ ଶଳା, କୁକୁର ମୁତିଲା କଣ ମିଠା ଲାଗିବ? ହଉ, ମୁଁ ଟିକେ ଡାକି ଦଉଛି, ତୁ ଟିକେ ଠୁକିଦବ। ଆଉ ଏ ସବୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମ ଯୋଉ ବଳିଗଡ଼ର ଜେନା ସାହିରେ ପ୍ରଭୁ ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ହଁ, ଛାଡୁ। କିଏ କିଏ କରୁଛ?
ପ୍ରଥମ ପକ୍ଷ ବଳଦରାଜ।
କିଏ?
ବଳଦ ଷଣ୍ଢ ଆମେ। ନାଇଁ ନାଇଁ, ମର୍ଦରାଜପୁର ଆଜ୍ଞା, ମର୍ଦରାଜପୁରକୁ ଆଜ୍ଞା କାଣ୍ଡସର କାଣ୍ଡ ଟେକିନି ରଖିକି ଆଜି ପୁରେଇବ ତ ଏଇଟା ଆଉ।
ତମର କାଣ୍ଡ ଆଉ।
ଆଉ ଆମର କାଣ୍ଡ ତାଙ୍କର ପୁରା ଭଲ ତ ଜ୍ୟୋତି ବାବା ମାନେ ଭଲ ଭାବରେ ଆସିବନି ଏକାଠି। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ମୋ ଗାଁ ବହୁତ ଶାନ୍ତି ଶୃଙ୍ଖଳା ଗାଁ। ଯିଏ ଗଣ୍ଡଗୋଳ କରିବ ଆଜ୍ଞା, ସଭାପତି ମହାଶୟ କହିଛନ୍ତି 1000 ଟଙ୍କା ଜୋରିମାନା ଦେବ ଏବଂ ରାତି ଯାକ ଠୁକା ଖାଇବ। ଇଏ ବୋପା ମା ପଞ୍ଜାବୀ ତାଲା ଯେ, ଯୋଉଟା ଓଡ଼ିଆ ଭାଷାରେ କହିଛି ଝୁଲା ତାଲା, ଝୁଲା ତାଲା। ତେଣୁକରି ଆଜ୍ଞା ଠୁକା ଖାଇବ କିଆ, 1000 ଟଙ୍କା ଜୋରିମାନା ଦବ କିଆ, 20 ଟଙ୍କାରେ ଗଞ୍ଜେଇ ଆଣିବ, ଭେଟ ଟାଣିବ, ପାଟିରେ ମାଛି ଲାଗିବ। ଭଲ ନା ଆଉ ଗଞ୍ଜେଇ ନିଶା। ଆଉ ଆଜ୍ଞା ଦେଖୁଛ ତ କେମିତି, ଦେଖୁଛ କେମିତି ପାଗ ହେଇଛି, ଯୁଆଡେ ଦେଖିବ କାଦୁଅ। ଯାହାକୁ ଭାଇ ନିଦ ଲାଗିବ କୁଆଡେ ଶୋଇବ ଯାଇକି ତାକୁ ପେଟି ବସିବ, ଭଲ ଲାଗିବ। ଆଉ ଗୋଟେ ସରୁ ସମାଜକୁ ଗୋଟେ ଶିକ୍ଷା ଦବା। ଘରେ ଆଜ୍ଞା ଆପଣ ମାନଙ୍କର ପିତା ମାତା ଥିବେ, ତାଙ୍କର ସଦା ସର୍ବଦା ଆଜ୍ଞା ସେବା କରନ୍ତୁ। ଆଉ ମନ୍ଦିର ଯାଇକି ନଡ଼ିଆ କଦଳୀ ଧୂପକାଠି ମାରିବ, କିଛି ଲାଭ ନାହିଁ। ଚଳନ୍ତି ଦେବତା ହଉଛନ୍ତି ପିତାମାତା। ଆଗକୁ ଖରାପ ପାଗ ଆସୁଛି, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଏ କଥାକୁ ମାନିକି ସରେ ଖାଲି ଫଡ଼ ଫଡ଼ ହେଇକିନି କରି ଲାଭ ନାହିଁ। ଶଳା କାଲାଗରେ ଦିନେ ମୂଳା ଚୁଳେ ଖାଲି କାଚ କଚ କରେନି କି ନୂଆ ଯୁଗି ଭିତେ ଭାଇ ଖାଲି ଗପୁଛି ତ ଗପୁଛି। ଆଉ ଏ ଛାଡ଼, କିଛି କହିବାନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ହୋ। ଏ ସାଉ ଶାନ୍ତି। ଏ କାଣ୍ଡ ସର ଝାଡୁଟାରେ ନାଇଁ ମ, ଏ ମର୍ଦ ରାଜ ଚଇ ପୁଅ କେ ମତେ କିଏ ଡାକୁଛି କାଣ୍ଡ ସର ଝାଡୁ। ନାଲକର ଏଲସିରୁ ଏ ନାଲକର ଏଲସିରୁ ଆଜ୍ଞା ଡିଉଟିରୁ ଫେରିଛି କାଣ୍ଡ ସର ଝାଡୁଟାରେ।
ସଫାଇ। ସକାଳୁ ଉଠି ନ ମୋହି ରାସ୍ତାକୁ କର ସଫେଇ। ଯାହା ଦରମା ମିଳୁଛି, ଯାହା ଦରମା ମିଳୁଛି, ଡେଲି ଡେଲି ଚଳୁଛି କାଣ୍ଡ ସର ଝାଡୁଦାରେ। କେ ମତେ କିଏ ଡାକୁଛି କାଣ୍ଡ ସର। ଗାଁ ମୁଣ୍ଡ ମୋର ଘର କରି ବରଦା ଛକ, ଗାଁ ମୁଣ୍ଡ ମୋର ଘର କରି ବରଦା ଛକରେ, ମଝି ସେଣ୍ଟର ଜାଗାରେ, ମଝି ସେଣ୍ଟର ଜାଗାରେ ଦେଖ ପାଣି ତାର ଗଳୁଛି କାଣ୍ଡ ସର ଝାଡୁଦାରେ। କେ ମତେ କିଏ ଡାକୁଛି କାଣ୍ଡ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ପ୍ରଧାନ ଶଳା ଯୋଉ ଭଳିଆ ହେଇନି କୁହନି ପ୍ରଧାନ, ପାଦ ଉଠୁନି।
ହ୍ୟାଲୋ।
ଓ।
ହଁ, ଠିକ ଅଛି। ପ୍ରାଚୀନ ସ୍ୱର।
ଆଲବମ କହିବାନି ତାକୁ ଦେଇଥିଲେ ଆଉ।
ଠିକ ଅଛି।
ଦଣ୍ଡ ସ୍ୱର ହେଲେ ଭଲ ଲାଗିବ ଆଉ। ହଉ, ଠିକ ଅଛି ପ୍ରଧାନ। ଆସମ ସରବ ହସିଲ କିଲା ସମସରବୟସୀ ଏ ଫଗୁଣ ମାସରେ ବଉଳ କସି ମୁରୁକି ହସି ମୁରୁକି ହସି। ପାଶେ ଆସମ ସରଗ ଶଶୀ ମୁରୁକି।
ସଭା ଭିତରକୁ ପଶି ଆସିଲେ, ଚାଲୁ ଟିକେ ଜୁହାରି ମୁଣ୍ଡିଆ ହେଇ ପଡିବା।
ନିହାତି ହେବେଲ।
କିଲୋ ପଣା ଯାଇଛି ଏବେ ଏବେ, କିଲୋ ମେରୁ ଯାଇଛି।
ତୁ ତ ମତେ ଛାଡ଼ିକିନା ପଳେଇଥିଲ, ମୁଁ କେତେ ହେଇନି ମାନେ ହେଇଥିଲା।
କିଲୋ ଆଉ ଦେହରେ ବଳ ପାଉଛି କି? ଆଉ ଏଇଠେ ଗୋ ସାହୁଏ।
ଆଉ ଏଇଠି ଗୋ ମା ସାନ୍ତାଣୀ।
ଏ ମର୍ଦ୍ଦରାଜପୁର କାଳି ସାଲିନୀ ଗୋ, କାଳି ସାଲିନୀ।
ଏଇ କାହିଁକି ନିଜ ନର୍କ ସହିତ ତାଙ୍କ ଝିଅକୁ ବାହାରିଛ?
ଠିଆରେ ଠିଆରେ ନଈ ପଡିକିରି ଜୁହାରେ ମୁଣ୍ଡିଆ ହେଉଛି ଗୋ ସାହୁଏ। କି ଗୋ, କିଏ ଡାକ?
କିଏ ଡାକୁଛ? କିଏ ଡାକୁଛ?
କି ଗୋ, କିଏ ଡାକ?
କିଏ?
କି ଗୋ ମୁନା, କିଏ ଡାକ? ନାହାନ୍ତି ମୋ ପ୍ରାଣ ଧନ ଗୋ।
କିଏ ଡାକ ଦିଅ ଘନ ଘନ।
ଜଣା ପଡୁନି କି ରାତି ଦିନ ଗୋ।
ମୋର ହଜି ଗଲାଣି ସପନ।
ନାହାନ୍ତି ମୋ ପ୍ରାଣ ଧନ ଗୋ, କିଏ ଡାକ ଦିଅ ଘନ ଘନ। ଜଣା ପଡୁନି କି ରାତି ଦିନ ଗୋ, ମୋର ହଜି ଗଲାଣି ସପନ। ତୁମ ପାଖକୁ ମୁଁ ଗଲେ ଲାଗିବ ପରକ ଚିହ୍ନ। ସାଇ ପଡ଼ିଶାରେ ଜାଣ ଗୋ, ମୋର ଉଣା ହେଇଯିବ ମନ। ସାଇ ପଡ଼ିଶାରେ ଜାଣ ଗୋ, ମୋର ଉଣା ହେଇଯିବ ମନ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ମନ ଦେଇ, ସେ ପରା ସ୍ୱର୍ଗର ଦେବତା ଅଟନ୍ତି ଆମ ପାଇଁ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ମନ ଦେଇ, ସେ ପରା ସ୍ୱର୍ଗର ଦେବତା ଅଟନ୍ତି ଆମ ପାଇଁ। ନୀତି ସ୍ୱାମୀ ସେବା କଲେ ପ୍ରଭୁ ହୋଇବେ ପ୍ରସନ୍ନ। ଗୀତେ ଲେଖେ ପ୍ରଶାନ୍ତ ଜ୍ଞାନ ଗୋ, ତାର କଥା ଗୋଟିକ ହେ ମନ। ହେ ଗୀତେ ଲେଖେ ପ୍ରଶାନ୍ତ ଜ୍ଞାନ ଗୋ,
ତାର କଥା ଗୋଟିକ ହେ ମନ।
ତା ବାପା ନାହାନ୍ତି ଘରେ ଗୋ, ଘରେ ଗୋ।
ତା ବାପା ନାହାନ୍ତି ଘରେ।
କି ଗୋ, କିଏ ଡାକୁଛ? କିଏ ଡାକୁଛ?
ଏ ଘାବରା ବଢିଆ।
ତା ବାପା ନାହାନ୍ତି ଘରେ ଗୋ, ଘରେ ଗୋ।
ତା ବାପା ନାହାନ୍ତି ଘରେ।
କିଏ ହାରାମଜାଦା ଡାକ ବାହାରେ, ତା ମୁଣ୍ଡରେ, ତା ମୁଣ୍ଡରେ।
ଏ Oh my God.
ହେ ଧକ ଧକ ଦିଲ ମୋର ଗଲା ଚହଲି, କିଏ ଡାକ ଦେଲା ରେ ଚୁଲବୁଲି। ଧକ ଧକ ଦିଲ ମୋର ଗଲା ଚହଲି, କିଏ ଡାକ ଦେଲା ରେ ଚୁଲବୁଲି। ନିଦ ଲାଗୁଛେ ତାଙ୍କ ବିନା ସତେ, ଏକା କରି ସିଏ ଛାଡ଼ିଗଲେ ମତେ। ନିଦ ଲାଗୁଛେ ତାଙ୍କ ବିନା ସତେ, ଏକା କରି ସିଏ ଛାଡ଼ିଗଲେ ମତେ। ହାୟରେ କିଏ ସେ ବାଉଳା ଡରୁଛେ, ନଖରା ଡାକୁଛେ ରାତି ଅଧେ। ହେ ମୋ ଘର ଆଗେ, ହେ ମୋ ଘର ଆଗେ ହେଇଛେ ଠିଆ, ଯାଏ ସୁନା ଯା ଚାଲିଯା। ହେ ମୋ ଘର ଆଗେ ହେଇଛେ ଠିଆ। ସତ କହୁଛି ମୁଁ ନା ଆସୁନ କଣ ପାଇଁ ଆରେ ସୁନା ଚାଲିଆ।
ଛାଡ଼ ଖାଇଟା କରିଦେବା ଆଜି ଆଉ।
ଏକଇ ଚଣ୍ଡାଳ ଅଛି ଗା, ଏକଇ ଚଣ୍ଡାଳ ଅଛି। ବର୍ଷକୁ ଥରେ ସେ ମାଂସ ଖାଉଛି। କାହାର ମାଂସ, କାହାର ମାଂସ? ତାକୁ ଖାଇ ସେ ନିଏ ନିଶ୍ୱାସ। କାହାର ମାଂସ?
ରେ, ଏମିତି ଜଣେ ଚଣ୍ଡାଳ ଅଛି, ବର୍ଷକୁ ସେ ମାଂସ ଖାଉଛି ଏବଂ ନିଶ୍ୱାସ ନଉଛି। ଏଇଟା ନା ଏ ସିଲି କାଳି ଛାଡ଼ ଖାଇଟା କରିଦବା ଇରା।
I love you.
Love you too.
ସତ କହୁଛି।
ମାଇ ପଦଟା ରାଜି ଆଉ ହୁଏତ କିଛି କହିପାରିବନି ଲୋ। ଖାଲି ଠୁକୁ ଟିକେ ଶୁଣ, ଠୁକି ତ କେମିତି ଠୁକି କଲୁ, ଚଟଣି ଦେଇକିନି ମାରିବା ଯେମିତି ରାଗେ ରାଗେ ଖାଲି ଠୁକି।
ଟିକେ ଶୁଙ୍ଘି ଦିଅ।
କିଲୋ ଆସମ ବସି ଛଇଲ ହେ ଓଡ଼ିଆ ସନା ବହି ନବା ହୋଇନ ମେଳ, ଏ ପାଇତି ସଲେ ଚଞ୍ଚଳ, ଏ ବିଜୟ ହେବ ସଦାଶିବ ହାତେ ଧରି ତ୍ରିଶୂଳ, ହେ ପ୍ରଭୁ କରିବେ ମଙ୍ଗଳ,
ସୁନା ମିଛେ ହଉ ପାଗଳ।
ହେ କରିବେ ମଙ୍ଗଳ, ହେ ପୂଜା ସରି ଯାଉ ଏ ଖାଇବୁ ଦେବୀ ଗୋଟେ ଛଡ଼ା କଦିଳ,
ଛଡ଼ା।
ଗୋଟେ ଚୁଡ଼ା ଖଦିଳ। ନିକ ନାଗଲା କି ନାହିଁ ଖାଲି କହିବ। ଚଟଣି ଦେଇକିନି ରାଗେ ରାଗେ କିଲୋ ଆସାମ ବସି ଚାଇଲ ଓଡ଼ିଆ ସନା ବହୁ ନବା ହୋଇଲା ମେଳ।
ଚାହିଁଦେବି।
ପାଇତି ସଲେ ଚଞ୍ଚଳ ବିଜୟ ହେବେ ସଦାଶିବ ହାତେ ଧରି ତ୍ରିଶୂଳ, ପ୍ରଭୁ କରିବେ ମଙ୍ଗଳ, ପ୍ରଭୁ କରିବେ ମଙ୍ଗଳ।
ମୁଣ୍ଡ ହୋଇଗଲା ତୋର ଆନନ୍ଦ। ପାଖକୁ ଡାକି ଆଣିବେ, ବୁଝିବେ ତ ଭଲ ମନ୍ଦ, ଦେବେ ତୋ ମନ ପସନ୍ଦ। କଳା ଚାନ୍ଦ ମନ ଛାଡ଼ି ସକଳ ଦଣ୍ଡ। ଚାଲିଲା ପାଖକୁ ଗଲେ ପାରି ହେବ ବନ୍ଦ, ଗାଁରୁ ହେବା ପଛନ୍ଦ। ପିକୁଟା ହେଉଛି ବଡ଼ ବିକଳ। ପୂଜା ସରି ଯାଉ ଖାଇବୁ ଦେବୀ, ଗୋଟେ ଛଡ଼ା କଦିଳ, ଗୋଟେ ମୁଠା କଦିଳ। ପୂଜା ସରି ଯାଉ ଖାଇବୁ ଦେବୀ। ମେରୁ ସରିଛି, ଖାଲି ଛାଡ଼ ଖାଇଟା ହବ ଆଉ।
ପାଟି ଖାଲି ଅବଶ୍ୟ ଲାଗୁଛି।
କାଲି ସଂକ୍ରାନ୍ତି ଥିଲା, ହେଇଛି ଛାଡ଼ ଖାଇ କରିପାରିନି, ଆଜି କରିବି ଆଉ ଦେବି ତ ଆଉ।
କେତେବେଳେ?
ଦେବ ଦେବ କାନ୍ଦ କଲେ ବଜରଙ୍ଗୀ କରି ପସନ୍ଦ କଲେ କଦଳୀ ତାକ ଛଡ଼ା କଦିଳ, ଗୋଟେ ଲଡୁ କଦିଳ ମାଇକିନା ଖାଇବୁ ଆଜି ପାଟି। ଶୁଣ ଶୁଣ ମୋ ଇଏର ସିଏର, କିଲ ଶୁଣ ମୋ ଇଏର ସିଏ ଅନା କୋଟି କୁଟା ଗିନି ଲକ୍ଷେ 20 ବୁଝାଇ ଦିଏ। ଶୁଣ ମୋ ସିଏ ଇଏର ସିଏ। ବସି ବସିବ ପଣ୍ଡିତ ସିଏ ବୁଝାଇ ଦିଏ। ଆଜ୍ଞା, ବର୍ଷକୁ ଏକ ଚଣ୍ଡାଳ ହେ, ବର୍ଷକୁ ଏକ ଚଣ୍ଡାଳ। ହନୁମାନ ଦିଗ ଖୟ ସହିତ ମାଂସ ଭକ୍ଷିତ, ମାଂସ ଭକ୍ଷିତ। ପବନ ଦେବତାଙ୍କ ସହିତ ଚଣ୍ଡାଳ ଏକ। କୌମୁଦି ନାମକ ଚଣ୍ଡାଳ ଆଜ୍ଞା, ଯାହାକି ଆଜ୍ଞା ପବନ ଦେବତା କିମ୍ବା ହନୁମାନଙ୍କ ସାଙ୍ଗରେ ସେ ସଦା ସର୍ବଦା ଥାଏ। ବର୍ଷକୁ ଥରେ ଆଜ୍ଞା ସେ ମାଂସ ଭୋଗ ନିଶ୍ୱାସରେ ଆଜ୍ଞା ନିଏ।
ହ୍ୟାଲୋ ମା।
ହଁ ଗୋ ବାପା। ମୋଟା ନୁହେଁ।
ଆଚ୍ଛା, ଯଦି ଉତ୍ତର ନୁହେଁ ତାହେଲେ ଆରମ୍ଭ ହବ କଳି।
ଶ୍ୱଶୁରେ।
କଳି।
ଶ୍ୱଶୁରେ, ଶ୍ୱଶୁରେ।
ହେଇଟି ହେ ଶ୍ୱଶୁର।
ଶ୍ୱଶୁରେ, ହଁ କର ଖାଲି। ହଁ, ଦେଖିଲ, ଶ୍ୱଶୁର ଯୋଉଟା ରେଡି, ମାନେ ଝିଅ ତାଙ୍କର, ମୁଇଁ ହେଲି ତାଙ୍କ ଜଣ।
ହଉ ଶୁଣ, ତମ ଶ୍ୱଶୁର ସେଟା ମୁଇଁ ବି ରେଡି। ତମେ ମୋ ପ୍ରଶ୍ନର ଉତ୍ତର ଦେଲେ ବି ମୋ ଘଇତା, ନଦେଲେ ବି ଘଇତା।
ମୁଇଁ ଆଉ କିଛି
କି ଦିଗରେ ମୋ ହଉନି ଟିକେ ଖାଲି ଶୁଣ, ହେଇ ପଡୁ ଛାତ ଉପରକୁ ଆସ ହାରି।
ଝିଅ।
ଆଲୋ ଝିଅ, ଟିକେ ପୂର୍ବରୁ କଦଳୀ ଯାଚୁଥିଲା ଆଉ ନଡିଆ ଯାଚୁଥିଲେ ନାଇଁ, ଆଉ ଲଡୁ ଯାଚୁଥିଲେ। ଠିକ କରିଛ, କଦଳୀ ପାଖରେ ବି ଧୂପକାଠି ଥାଏ ଯେ ଯୋଉ କଦଳୀ ଦେଖାଉ ଲାଗି ହେ ଧୂପକାଠିଟା କଦଳୀରେ ଗେଞ୍ଜି ଦେବି ଯେ ପନି ପଚିଯିବ ଆଜି।
ଭାଙ୍ଗିକି ମୁଣ୍ଡ।
ମୋ ପାଟି ଅଖର କିଛି ଲାଗେନି।
ଟାଉଟରଟା।
ଶୁଣରେ, କହିଲା ନଡ଼ିଆ କଦଳୀ ପାଖରେ ଧୂପ କାଠି ସେ ଲାଗିଥାଏ। ଶୁଣୁ, ଧୂପ କାଠି ନାଗିଲେ କହିଲା ହେ କାଟେ ପୁଡ଼ିଯିବ, ହତା ହେଇଯିବ। ନାଇଁ ଲୋ, ଧୂପ କାଠି ଭାବିଲେ ଯୋଉ ମୌନରେ ଥିବ, ସାଙ୍ଗେ ସାଙ୍ଗେ ଠାକୁର ଆବିର୍ଭାବ କରିବେ। ସାଙ୍ଗେ ସାଙ୍ଗେ ଧୂପ କାଠି ଭାବିଲେ ଆଉ ଲେଟ୍ କରିବେନି। କହିଲା ହେଇଯିବ ଆଉ। ହଁ, ପୁରା ଠକିବା ଯେମିତି କାଲି ସକାଳେ ଯେମିତି ଅଣ୍ଡା ଛତୁଆ
ଟିକେ ଶୁଙ୍ଘି ଦିଅ।
ତମେ ପାଡୁଛ, ମିକ୍ସଚର ଖାଇଲେ ଗନ୍ଧୁଥିଲ।
ଟିକେ ଶୁଙ୍ଘି ଦିଅ।
ଏ କହୁଛୁ।
କିଲ ରଣଚଣ୍ଡୀ ରୂପ ଧର ଶ୍ୱଶୁର ଝିଅ।
ମରିଯିବୁ ରହ।
ଦେଖ ଶଳା ବୋକା ହେଇଗଲା ତ।
ତମର ତ ବଙ୍କା
ହେଇଟି ହେ ଜିନିଷ ବି ବଙ୍କା ହେଇଯିବ।
ଏ ଜିନିଷ କିଛି ନାହିଁ ଆଉ ବଙ୍କା।
ଏ ହେଟା ପୁରା ଗ୍ରଜ ସିଧା ବାଜିବ।
କିଛି ନାହିଁ ଆଉ।
ପୁରା ଗୁଲି କଷ୍ଟରେ।
ନାହିଁ ଆଉ।
କିଲ ରଣଚଣ୍ଡୀ ରୂପ ଧର, କିଲ ରକ୍ଷା କି କରିବ ଶ୍ୱଶୁର ମୋର, ରକତ ଧାର, ରକତ ଧାର। ରଖ ରଖ ନା ଦିବି ପାହାର, ରକତ ଧାର।
କହିଲା ରକତ ଧାର। ଆ ସତରେ ମୁଁ ଚାହୁଁଛି ହେଲାନି ଆଇ ଟିକେ ବୋଧେ ହବ ତ ଖାଲି କୁଟେଇ ହେଲାନି ଆଉ ଟିକେ ପୂର୍ବରୁ ନାଇଁ ଦି ଏମିତି କେମ୍ପା ହେଇ ଚାଲୁଥିଲା। ଲକ୍ଷ୍ୟ ଦେବେ ଭାଇମାନେ, ପୁଷ୍ପା ଫିଲ୍ମ ଦେଖି।
ଝୁକେଗା ନାହିଁ।
ହଁ, ହେଇଟା ମୁଁ କହୁଛି, ପୁଷ୍ପା ଫିଲ୍ମଟା ଦେଖିଥିବ। ତା ବାହାଘରଟା କଣ ଯୋଗୁ ଭାଙ୍ଗିଲା କହିଲ? ଭଲସେ ମନେ ପକା ଭାଇ ଫିଲ୍ମଟା। ପୁଷ୍ପାଟା ବେଧ ଛୁଆଟା ବୋଲି ତା ବାହାଘର ଭାଙ୍ଗିଗଲା କି ନାହିଁ? କିନ୍ତୁ ତୁଇ ବେଧ ଛୁଆ ହେଲେ ବି ମୁଁ ତତେ ବାହା ହେବି। ତୁଇ ମୋ ବାପର ପୁଅ ହେଲେ ବି ତତେ ବାହା ହେବି। ତତେ ମୋର ମନ ମୁନା।
ତମକୁ ତ
ଏ ରାତି ଚୁପ ଫୁଟିଆ ଠୁମି ତୁ ମତେ କଦଳୀ ଦେଖାଉଛୁ।
ଏ।
ଚାଲ ଚାଲ ରେ ଚଳତି ମାରି ଦେବି ହେବୁନି ଭୁଜ କଳା ଭୁଜ କଳା ଭୁଜ।
ଆସ ଆସ, ଆମେ ବି ଖୋଜୁଥିଲେ ଏରା।
ହାଣିଦବ କି ତମେ କର ବାଇଲେ ଶୁଣ, ତମେ କର ଆଉ କଳି ମାଡ଼ ହେବି କି?
ତମକୁ ଦେଖିଲେ ମୁଁ ତ ନର୍ମି ଗଲା।
ତମେ କର ବାଇଲେ କଳି ମାଡ଼ ହେବି କି?
ନାଇଁ ଲୋ।
ମାନେ ଧରି ପକେଇଲ ଟିକେ ହେଲେ।